ଦେଖନ୍ତୁ ଭାଇମାନେ, ହାତୀ ମଣିଷ କେମିତି ଲଢ଼େଇ ଚାଲିଛି ଦେଖନ୍ତୁ। ପୁରା ଧାନ କିଆରି ପୁରା ଖାଇଗଲେ, ପୁରା ଖାଇଗଲେ, ଆଉ ରଖିଲେନି, ପୁରା ସଫା କରିଦେବେ ଆଜି। ଇଏ ହେଉଛି ନୀଳଗିରି ଅଞ୍ଚଳରେ ଦେଖନ୍ତୁ, ପୁରା ମାଟି ଯେମିତି ପୁରା ହାତୀ ପୋଲା, ଆପଣ ଚାହିଁଲେ ବି ଗଣି ପାରିବେନି ଏତେ ଯେ ହାତୀ। ଦେଖନ୍ତୁ ଦେଖନ୍ତୁ, ଭାଇମାନେ ବି ବହୁତ ପୁରା ହାଲା ହାଲା କରୁଛନ୍ତି। ଆରେ ଭାଇ ଭାଇ, ତାକୁ ରୁହରେ କାଇ ଏତେ ଜୋର ଭାଇ ବାଡ଼ଉଛ ଭାଇ? ଆଉ ଏତେ ଜୋର ମାନେ ହାଲା କଲା ମାନେ ସେ ପୁଣି ତମ ଆଡ଼କୁ ପଳେଇ ଆସେ ଯେ ରୁହ। ଓ ବାପରେ ବାପ ବାପରେ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପୁରା ଗଲା ଗଲା ଗଲା, ପୁରା ଖାଇ ସେ ସବୁ ପୁରା ଖେଳେଇ ପକେଇଲେ, ସେ ଧାନ ପୁରା ଚାଲିଗଲା ସେ ଲୋକର। ଏ ପୁରା ଦେଖନ୍ତୁ, ସହର ଅନ୍ତର୍ଗତ ନୀଳଗିରି ଯେଉଁ ପାହାଡ଼ ପାଖାପାଖି ଯେଉଁ ଜଙ୍ଗଲ ଅଛି, ସେଇ ଜଙ୍ଗଲରୁ ଏ ହାତୀ ପୁଲ ପୁରା ବାହାରିକି ଆସିଛନ୍ତି। ପୁରା ସେ ଏରିଆକୁ ପୁରା ପୁରା ଖତମ କରିଦେବେ ସେ ଏଥର, ଯାହା ଜଣାପଡ଼ୁଛି। ସବୁ ରଖିବେନି, ଧାନ ତ ରହିବନି, ସେ ଗଲେ ସବୁ। ଦେଖନ୍ତୁ କେମିତି ଯାଉଛନ୍ତି ମାନେ କେତେ ଗଣନ୍ତୁ, ଆପଣ ଖାଲି ଗଣି ଚାଲନ୍ତୁ, ଆପଣମାନେ ଖାଲି ଗଣି ଚାଲନ୍ତୁ, ଖାଲି ହାତୀ ଗଣନ୍ତୁ, ଆମେ ଖାଲି ଆପଣଙ୍କୁ ଦେଖାଉଛୁ, ଖାଲି ଭିଜୁଆଲ ଦେଖାଉଛୁ, ଆପଣ ଖାଲି ହାତୀ ଗଣି ଚାଲନ୍ତୁ। ଓ ଏଇଟା ଛୋଟିଆ ହାତୀଟେ ଗୋଟେ ଦେଖନ୍ତୁ, ଗୋଟେ ଚାଲିଛି। ବହୁତ ଡେଞ୍ଜର ଆଜ୍ଞା, ବହୁତ ଡେଞ୍ଜର ହାତୀ। ହାତୀମାନେ ଯେତେବେଳେ ଆସନ୍ତି ଏରିଆକୁ ମାନେ ବହୁତ ଭୟଙ୍କର, ଭୟ ବି ଲାଗେ।
ପାଇଲଟକୁ ଦେଖ ଶଳା, ଏ ବାଟେ ଆସୁଥିବ।
ବାପ ବାପ, କେତେ ହାତୀ! ଧାନ ମାନେ
ପାଇଲଟକୁ ଦେଖ ଶଳା, ଏ ବାଟେ ଆସୁଥିବ।
ଫଟୋ ଉଠେଇବାରେ କିନ୍ତୁ ଆଜ୍ଞା ଲାଗିଛନ୍ତି। ଦେଖନ୍ତୁ ଦେଖନ୍ତୁ, ବାବା କେତେ ହାତୀ, ଆହୁରି କେତେ ହାତୀ ଅଛନ୍ତି ୟା ଭିତରେ ବି।
ସିଧା ଯିବ କି ତାର ବୁଡ଼ିବ ଏ ବାଟେ ବାଳ।
ଆହୁରି ଆଉଛନ୍ତି ହାତୀ ଲୋ ବାପା, ବାପରେ ବାପ, ମା କେତେ କେତେ ବାତ ହାତୀ ହେଇଛନ୍ତି, ସେ ମାନେ ରଖିବେନି। ଏଇ ଗଲେ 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 ଗଲେ, ପୁରା ଗଲେ।
ହାତୀ ଦେଖିଲ ନା? ହଁ, ଏଇ ଆମ ଗୋପାଳପୁର ପାଖରେ ଆମ ଏଇ ରାସ୍ତା ଦେଖିଲ ନା? ଦେଖାଯାଉଛି ନା?
ହଁ, ଥିବ ଗୋଟେ, ଥିବ ଗୋଟେ।
ଏଇ ଦେଖିଲ।